ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି କପି ପେଷ୍ଟ। ତ ୟୁଟ୍ୟୁବରେ ଏବେ ବହୁତ ମାତ୍ରାରେ, ବହୁତ ଫାଷ୍ଟ, ବହୁତ ସ୍ପିଡ଼ ଚାଲିଛି ବର୍ତ୍ତମାନ। ଯାହାକୁ ଦେଖିବେ ଆପଣ, କପି ପେଷ୍ଟ ଟ୍ରେଣ୍ଡିଂ ଚାଲିଛି ଆଜ୍ଞା। କପି ପେଷ୍ଟ ମାନେ ଅନ୍ୟର ଭିଡ଼ିଓକୁ କପି କରିକି ୟୁଟ୍ୟୁବରେ ପେଷ୍ଟ କରି ଆପଣ ଚ୍ୟାନେଲକୁ ଗ୍ରୋ କରିବା ଏବଂ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇବା। ଆପଣ ଜଣେ ଲେଡ଼ିଜ୍ ହେଇଥାନ୍ତୁ କି ଜେଣ୍ଟସ୍ ହେଇଥାନ୍ତୁ, ହାଉସ୍ ୱାଇଫ୍ ହେଇଥାନ୍ତୁ କି କୌଣସି ଆପଣ ଜଣେ ଜେଣ୍ଟସ୍ ହେଇକି କୌଣସି ସର୍ଭିସ୍ କରିଥାନ୍ତୁ କି ଯେକୌଣସି କାମ କରିଥାନ୍ତୁ, ଆପଣ ଚାହିଁଲେ ମୁଁ ଆଜି ଯେଉଁ ଟ୍ରିକ୍ ଆପଣଙ୍କୁ କହିବି, ସେଇ ତରିକା ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ କିଛି ସମୟ, ଅଳ୍ପ ସମୟ ଦେଇକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଟଙ୍କା କମେଇ ପାରିବେ। ବହୁତ ଇଜି ତରିକାରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ଆପଣ ଟଙ୍କା ରୋଜଗାର କରିପାରିବେ। ତ ଯେଉଁମାନେ ୟୁଟ୍ୟୁବରେ ଇଣ୍ଟରେଷ୍ଟ ରଖିଛନ୍ତି କି ଇଚ୍ଛା ରଖିଛନ୍ତି ଭିଡ଼ିଓ ଛାଡ଼ିବା ପାଇଁ, କିନ୍ତୁ ଭିଡ଼ିଓ ବନେଇ ପାରୁନାହାନ୍ତି କି ଛାଡ଼ି ପାରୁନାହାନ୍ତି, ଏମିତିକି ଜାଣିନାହାନ୍ତି କିଭଳି ଭିଡ଼ିଓ ବନାଯାଏ କି କିଭଳି ଏଡ଼ିଟିଂ କରାଯାଏ କି କିଭଳି ୟୁଟ୍ୟୁବରେ ଜଲ୍ଦି ସକ୍ସେସ୍ ମିଳେ, ଯଦି ଯେଉଁମାନେ ଜାଣିନାହାନ୍ତି, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଆପଣ ମଧ୍ୟ ବୁଝିପାରିବେ ଏବଂ ସେଇ କାମ କରିକି ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଏବଂ ଟଙ୍କା ରୋଜଗାର କରିପାରିବେ ଘରେ ବସିକି ଆପଣଙ୍କ କେବଳ ଗୋଟିଏ ମୋବାଇଲ ଫୋନ୍ ମାଧ୍ୟମରେ। ତ ବହୁତ ଇଜି ତରିକା ଆପଣଙ୍କୁ ମୁଁ କହିବି। ତ କପି ପେଷ୍ଟ, କେବଳ ଅନ୍ୟର ଭିଡ଼ିଓକୁ କପି କରିବେ ଏବଂ ଆପଣ ୟୁଟ୍ୟୁବରେ ପେଷ୍ଟ କରିବେ। ଆପଣ ବେଶୀ ଝିଞ୍ଝଟ କରିବାକୁ ପଡ଼ିବନି କି ଆପଣ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବନି କି ଏଡ଼ିଟିଂ କରିବାକୁ ପଡ଼ିବନି। ତ କୌଣସି ସମସ୍ୟା ଆପଣଙ୍କୁ ଆସିବନି। ବହୁତ ସହଜ ତରିକା, ଏବେ ଟ୍ରେଣ୍ଡିଂ ଚାଲିଛି କପି ପେଷ୍ଟ। ବହୁତ ସହଜ ଏଇଟା, ସମସ୍ତେ ମଧ୍ୟ ଏଇଟା କରିପାରିବେ। ତ ଆପଣ ମଧ୍ୟ ଚାହିଁଲେ ଏ ଟ୍ରିକ୍ ମାଧ୍ୟମରେ ଆପଣ ବହୁତ ଜଲ୍ଦି ୟୁଟ୍ୟୁବରେ ଯଦି ଚାହୁଁଛନ୍ତି ଭିଡ଼ିଓ ଛାଡ଼ିବା ପାଇଁ, ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସିକି ମନି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଏଭଳି ସହଜ ତରିକା ଆପଣଙ୍କୁ କହିବି, ଯେଉଁ ତରିକା ମାଧ୍ୟମରେ ଆପଣ ବହୁତ ସହଜରେ, ଅତି ସରଳରେ ୟୁଟ୍ୟୁବରେ ଟଙ୍କା ରୋଜଗାର କରିପାରିବେ ଏବଂ ଭିଡ଼ିଓ ଛାଡ଼ିପାରିବେ ୟୁଟ୍ୟୁବରେ। ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଏଇଭଳି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କପି ପେଷ୍ଟ ମାନେ କ'ଣ ନା, କପି ପେଷ୍ଟ ମାନେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ଜାଣିନାହାନ୍ତି, ତ ତାଙ୍କୁ ସହଜ ତରିକା କ'ଣ ନା copy paste video. Copy paste ହେଲା ଯେ ଅନ୍ୟ ଜାଗାରୁ କପି କରି ୟୁଟ୍ୟୁବରେ କେବଳ ଅପଲୋଡ଼ କରିବା, ତାକୁ ନର୍ମାଲ୍ ଏଡ଼ିଟିଂ କରିବା ଏବଂ ତାକୁ ୟୁଟ୍ୟୁବରେ ସହଜରେ ପୋଷ୍ଟ କରିବା ବା ଅପଲୋଡ଼ କରିଦେବା। ଏଇଟା ହେଲା କପି ପେଷ୍ଟ ସେଇମାନଙ୍କ ପାଇଁ ଯେଉଁମାନେ ଭିଡ଼ିଓ ଠିକ୍ସେ ଏଡ଼ିଟିଂ ବା ବନେଇବା ବା ସୁଟ୍ କରିବାକୁ ଜାଣିନାହାନ୍ତି ବା ନିଜର ମୁହଁ ଦେଖାଇବାକୁ ଚାହୁଁନାହାନ୍ତି, ତ ୱିଦାଉଟ୍ ଫେସ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ସହଜ ଉପାୟ ଏବଂ ବହୁତ ଜଲ୍ଦି ଚ୍ୟାନେଲରେ ସକ୍ସେସ୍ ପାଇବା ପାଇଁକି ଏଇଟା ହେଇଛି କପି ପେଷ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖିନେବା କିଭଳି କପି ପେଷ୍ଟ କରିବେ ଆପଣ ଏବଂ ୟୁଟ୍ୟୁବରେ ଛାଡ଼ିବେ ତାକୁ। ତାଦ୍ୱାରା ଜଲ୍ଦି ଆପଣ ୟୁଟ୍ୟୁବରେ ସଫଳତା ପାଇକି ମନି ମଧ୍ୟ ରୋଜଗାର କରିପାରିବେ। ସେଟା କିଭଳି ହେବ, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ କମ୍ପ୍ଲିଟ୍, ଜମା ସ୍କିପ୍ ନ କରିକି, ତାହେଲେ ବୁଝିପାରିବେ। କାରଣ ପ୍ରତିଟି ଷ୍ଟେପ୍ ଆପଣଙ୍କୁ ବୁଝିବା ଦରକାର, ଜାଣିବା ଦରକାର ମୁଁ କେଉଁଠି କେମିତି କ'ଣ କରୁଛି। ସେଇଟା ଆପଣ ଯଦି କମ୍ପ୍ଲିଟ୍ ଦେଖୁଛନ୍ତି, ଫୁଲ୍ ୱାଚ୍ କରୁଛନ୍ତି, ତାହେଲେ ଆପଣ ମଧ୍ୟ ସେଇଭଳି କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ କ୍ଲିକ୍ କରିବେ। ଗୁଗୁଲ୍ କ୍ରୋମ୍ କ୍ଲିକ୍ କଲା ପରେ ଏଇଭଳି ଆସିବ। ତାପରେ ତା ସର୍ଚ୍ଚ ବାର୍ ଯାଇକି ସର୍ଚ୍ଚ କରିବେ ସ୍ୟାଡ୍ ଷ୍ଟୋରି ଓଡ଼ିଆ।
ଏଇଭଳି କିଛି ଟାଇପ୍ କରିକି ତାକୁ ସର୍ଚ୍ଚ କରିଦେବେ, ସ୍ୟାଡ଼୍ ଷ୍ଟୋରି ଓଡ଼ିଆ। ଦେଖନ୍ତୁ, ଏଇଭଳି ଆସିବ। ତ ଏଇ ଯେଉଁ ଲିଙ୍କଟି ଦେଖୁଛନ୍ତି ଏଠି, ଏଇ ଲିଙ୍କ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି ୟୁଟ୍ୟୁବ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟୋରି ଚ୍ୟାନେଲ୍। ତ ଦେଖନ୍ତୁ, ଆର ଗୋଟେ ଗୋଟେ ଭିଡ଼ିଓରେ କେତେ ଭଲ ଭ୍ୟୁଜ୍ ଆସିଛି। 70, 70K, 60, 68K, ମାନେ 68K, 70K, 2.6 lakh, ଏମିତି ଭଲ ଭ୍ୟୁଜ୍ ଆସିଛି। ଏ ଗୋଟେ ଷ୍ଟୋରି ଭିଡ଼ିଓ। ଆପଣ ଏଇଭଳି ଷ୍ଟୋରି ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ପ୍ରଥମେ ଦେଖନ୍ତୁ, ନିଜେ ଏକ୍ସପିରିଏନ୍ସ ନିଅନ୍ତୁ, କେଉଁ ଷ୍ଟୋରି ବନେଇଲେ, କିଭଳି ବନେଇଲେ ଆପଣ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ, ବହୁତ ଜଲ୍ଦି ସଫଳତା ପାଇବେ ଏବଂ ମନି ମଧ୍ୟ ରୋଜଗାର କରିପାରିବେ। ତ ଏଇଭଳି ଆପଣ ଷ୍ଟୋରି ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବରେ ବହୁତ ଜଲ୍ଦି ଆପଣ ସଫଳତା ପାଇପାରିବେ। ଷ୍ଟୋରି କିଭଳି ବନେଇବେ ଆପଣ, ପୂର୍ବରୁ ମୁଁ ଏହାର ଭିଡ଼ିଓ ବନେଇ ସାରିଛି। ଆପଣ ସେଠୁ ଚାହିଁଲେ ଆପଣ କିଭଳି ଷ୍ଟୋରି ଆଣିବେ, କେଉଁଠୁ, କିଭଳି ତାକୁ ଏଡ଼ିଟିଂ କରିବେ, କିଭଳି ୟୁଟ୍ୟୁବରେ ତାକୁ ଅପଲୋଡ଼ କରିବେ, ସେଥିରେ ଟ୍ୟାଗ୍ କ'ଣ ଦେବେ, ଟାଇଟେଲ୍ କ'ଣ ଦେବେ, ଡିସ୍କ୍ରିପସନ୍ରେ କ'ଣ ରଖିବେ, ସବୁକିଛି ଆପଣଙ୍କୁ ପୂର୍ବରୁ ମୁଁ ଭିଡ଼ିଓ ଏଭଳି ବନେଇ ସାରିଛି। ମୋ ଚ୍ୟାନେଲ୍ ଚେକ୍ କରିକି ଆପଣ ଦେଖିପାରିବେ, ନାହିଁ ତ ତା'ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଆପଣ ଦେଖିପାରିବେ ବା ଶିଖିପାରିବେ।